ନମସ୍କାର। ସମସ୍ତ ଗୁରୁଜନ ଓ ମୋର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଣାମ। ମୁଁ ସେଇ ଚିହ୍ନା ମୁହଁ, ଆପଣଙ୍କର ଉମାକାନ୍ତ ମାଝୀ। ମୋତେ ବିଜୁ ଜନତା ଦଳରୁ କୋରେଇ ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରାଜ୍ୟ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ପ୍ରିୟ ବିଧାୟକ ଅଶୋକ କୁମାର ବଳ ଆସ୍ଥା ପ୍ରକଟ କରିଛନ୍ତି। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମୋ ଜୋନ୍ର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ମୋର ପ୍ରଥମ କର୍ତ୍ତବ୍ୟ ହେବ। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ନିଜକୁ ନିୟୋଜିତ କରିବା ପାଇଁ ସଂକଳ୍ପବଦ୍ଧ। ମୋ ଚିହ୍ନ ଶଙ୍ଖ ଚିହ୍ନ। ଚଳିତ ଫେବୃଆରୀ 20 ତାରିଖ ନିର୍ବାଚନରେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଭୋଟର ଭୋଟ ଦେଇ ଜୟଯୁକ୍ତ କରାଇବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ସେବାରେ ଲାଗିବି। ଜୟ ଜଗନ୍ନାଥ, ଜୟ ମା ବିରଜା।